ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ମାନେ ଆସିଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟି ଚିହ୍ନ ପାଇଁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓ ଦେଖୁଛନ୍ତି ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ପିଏମ୍ ଉଷା ଯୋଜନା, ଓଡ଼ିଶାକୁ 670 କୋଟି ଟଙ୍କାର ଅନୁଦାନ। ପିଏମ୍ ଉଷା ଯୋଜନାରେ ଓଡ଼ିଶାକୁ 670 କୋଟି ଟଙ୍କା ଅନୁଦାନ। ଶିକ୍ଷା ଗବେଷଣାର ବିକାଶ ପାଇଁ ପ୍ରତି ବିଶ୍ୱବିଦ୍ୟାଳୟକୁ 100 କୋଟି ଟଙ୍କା ପ୍ରଦାନ କରାଯିବ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟରେ ପିଏମ୍ ଉଷା ତୃତୀୟ ପ୍ରୋଜେକ୍ଟ ଆପ୍ରୁଭାଲ ବୋର୍ଡ ବୈଠକରେ ଏହି ଆର୍ଥିକ ଅନୁମୋଦନ ପାରିତ ହୋଇଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ମୟୂରଭଞ୍ଜର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 400 କୋଟି ଟଙ୍କା ମିଳିବ। ଚାରୋଟି ବର୍ଗରେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଭିତ୍ତିଭୂମି ଓ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟମାନଙ୍କରେ ଲିଙ୍ଗଗତ ସମାନତା ସୁନିଶ୍ଚିତ କରିବା ଦିଗରେ 39ଟି ପ୍ରସ୍ତାବ ନିମନ୍ତେ 670 କୋଟି ଟଙ୍କା ଖର୍ଚ୍ଚ ହେବ। ରେଭେନ୍ସା ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ମୟୂରଭଞ୍ଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଶିକ୍ଷା ଗବେଷଣାର ବିକାଶ ନିମନ୍ତେ ସର୍ବମୋଟ 400 କୋଟି ଟଙ୍କା ପାଇବେ। ସେହିପରି ଭାବେ ଆକାଂକ୍ଷୀ ଜିଲ୍ଲାମାନଙ୍କରେ ଥିବା ବିଶ୍ୱବିଦ୍ୟାଳୟ ଯଥା କୋରାପୁଟର ବିକ୍ରମଦେବ ବିଶ୍ୱବିଦ୍ୟାଳୟ ପାଇଁ 20 କୋଟି ଟଙ୍କା, କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପାଇଁ 20 କୋଟି ଟଙ୍କା, ବଲାଙ୍ଗୀରରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ 20 କୋଟି ଟଙ୍କା, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ବିକାଶ ନିମନ୍ତେ 20 କୋଟି ଟଙ୍କା ପ୍ରଦାନ କରାଯିବ। ପିଏମ୍ ଉଷା ଯୋଜନାର କାର୍ଯ୍ୟକାରିତା ପାଇଁ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଗୁଡ଼ିକ ନିଜ ନିଜ ଶିକ୍ଷାନୁଷ୍ଠାନର ବିକାଶ ନିମନ୍ତେ ଏକ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ଉଚ୍ଚଶିକ୍ଷା ବିଭାଗକୁ ପ୍ରଦାନ କରିବେ। ପରବର୍ତ୍ତୀ ଖବର, 2025 ସୁଭଦ୍ରା ଯୋଜନାର ବର୍ଷ ହେବ। ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ନୂଆ ବର୍ଷରେ ସମସ୍ତଙ୍କୁ ଟଙ୍କା ମିଳିବ। 25 ମସିହାରେ, 2025 ବର୍ଷରେ ମାମାନଙ୍କୁ ତିନିଥର ଟଙ୍କା ମିଳିବ। ଏହି ବର୍ଷ ମାମାନଙ୍କୁ ତିନିଥର ଟଙ୍କା ମିଳିବ। ଏହି ବର୍ଷରେ ଚତୁର୍ଥ ପର୍ଯ୍ୟାୟ ସହ ମାର୍ଚ୍ଚ 8ରେ ମଧ୍ୟ ଟଙ୍କା ମିଳିବ। ରକ୍ଷାବନ୍ଧନରେ ମଧ୍ୟ ଟଙ୍କା ମିଳିବ। ତେଣୁ 25 ମସିହାରେ ସୁଭଦ୍ରା ହିଁ ସୁଭଦ୍ରା ହେବ। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିବ। ଫିଲ୍ଡ ରିପୋର୍ଟ ଅନୁସାରେ ପଦକ୍ଷେପ ନିଆଯିବ। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ତଥ୍ୟ ସାମ୍ନାକୁ ଆସିବ। କେତେ ଗ୍ରାଉଣ୍ଡ ରିଅଲିଟିରେ ହେଲା ତାହା ମଧ୍ୟ ସ୍ପଷ୍ଟ ହେବ। ସୁଭଦ୍ରା ଯୋଜନାରେ ଯେମିତି କେହି ବଞ୍ଚିତ ନ ହୁଅନ୍ତି, ତାକୁ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ନୂଆ ବିମାନ ସେବା ଆରମ୍ଭ। ନୂଆ ବର୍ଷରୁ ନୂଆ ବିମାନ ସେବା ଆରମ୍ଭ। ଉଭୟ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦେଶର ପ୍ରମୁଖ ସହରକୁ ଆରମ୍ଭ ହେବ ଉଡ଼ାଣ ସେବା। ଜାନୁଆରୀ 3 ତାରିଖରୁ ଭୁବନେଶ୍ୱରରୁ ଆଉ ପାଞ୍ଚଟି ସହରକୁ ସିଧାସଳଖ ଭାବେ ଉଡ଼ିବ ବିମାନ। ସେହିପରି ଜାନୁଆରୀ 1ରୁ ଝାରସୁଗୁଡ଼ା ଦେଶର ଚାରିଟି ପ୍ରମୁଖ ସହର ସହ ବିମାନ ସେବାରେ ଯୋଡ଼ି ହେବ। ଝାରସୁଗୁଡ଼ାରୁ ସିଧାସଳଖ ଭାବେ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ ଓ ମୁମ୍ବାଇକୁ ବିମାନ ଉଡ଼ିବ। ଏହାଦ୍ୱାରା ରାଜ୍ୟର ଅର୍ଥନୈତିକ ବିକାଶ କ୍ଷେତ୍ରରେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ ସହ ଆରମ୍ଭ ହେଲା ନୂଆ ବର୍ଷ। ରାତି ସାରା ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ନୂଆ ବର୍ଷରେ ନୂଆ ଉତ୍ସାହ ଉଦ୍ଦୀପନା। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ଜମିଛି ଭକ୍ତଙ୍କ ଭିଡ଼। ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଲମ୍ବା ଧାଡ଼ିରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତକାଲି ରାତି 10ଟା 25ରେ ପହୁଡ଼ ହୋଇ ରାତି 1:05ରେ ଦ୍ୱାର ଫିଟି ଯାଇଥିଲା। ପରେ ମହାପ୍ରଭୁଙ୍କ ନୀତିକାନ୍ତି ହୋଇ ରାତି 2ଟାରୁ ଦର୍ଶନ ଆରମ୍ଭ ହୋଇଥିଲା। ସାଧାରଣ ଶ୍ରଦ୍ଧାଳୁମାନେ ଆଜି ସିଂହଦ୍ୱାର ଦେଇ କେବଳ ପ୍ରବେଶ କରିବେ, କିନ୍ତୁ ସିଂହଦ୍ୱାର ଦେଇ ପ୍ରବେଶ ନ କରି ଅନ୍ୟ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେପଟେ ନବବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ଓ ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡର ମାର୍କେଟ ଛକରୁ ଶ୍ରୀମନ୍ଦିର ସିଂହଦ୍ୱାର ଯାଏଁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କୁ ପାନୀୟ ଜଳ ଯୋଗାଣ ପାଇଁ 30ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ସ୍ୱେଚ୍ଛାସେବୀଙ୍କୁ ଏଥିପାଇଁ ନିୟୋଜନ କରାଯାଇଛି। ପୋଲିସ ପକ୍ଷରୁ ଭକ୍ତଙ୍କ ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ସତ ହେବ ସ୍ୱପ୍ନ, ଖୋଲିବ ମେଡିକାଲ କଲେଜ। ଢେଙ୍କାନାଳରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଜିଲ୍ଲାବାସୀ ସମସ୍ତ ଅତ୍ୟାଧୁନିକ ଚିକିତ୍ସା ସେବା ପାଇପାରିବେ, ଏଭଳି ଆଶା ଦେଖାଇଛି ବିଜେପି ସରକାର। ଅତୀତରେ ମେଡିକାଲ କଲେଜକୁ ଦୃଷ୍ଟିରେ ରଖି ସହରର ଦକ୍ଷିଣକାଳୀ ଅଞ୍ଚଳରେ 7 ମହଲା ବିଶିଷ୍ଟ ଅତ୍ୟାଧୁନିକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିର୍ମାଣ କରାଯାଇଛି। ସେହି ଅନୁଯାୟୀ ଆବଶ୍ୟକ ଭିତ୍ତିଭୂମି ମଧ୍ୟ ରହିଛି। ଅତିଶୀଘ୍ର ଏହାକୁ ଏକ ମେଡିକାଲ କଲେଜରେ ରୂପାନ୍ତରିତ କରାଯିବ ବୋଲି ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଥିଲେ। ହେଲେ 6 ବର୍ଷ ପରେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଜିଲ୍ଲାର 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଦୃଷ୍ଟିରେ ରଖି 2018 ମସିହା ମେ 26 ତାରିଖରେ ସହର ଦକ୍ଷିଣକାଳୀ ଅଞ୍ଚଳରେ 11 ଏକରରୁ ଉର୍ଦ୍ଧ୍ୱ ଜମିରେ 43 କୋଟି ଟଙ୍କା ବ୍ୟୟରେ 7 ମହଲା ବିଶିଷ୍ଟ ଅତ୍ୟାଧୁନିକ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଜନସାଧାରଣଙ୍କ ପାଇଁ ଲୋକାର୍ପଣ କରାଯାଇଥିଲା। ଏଥିରେ 300 ଶଯ୍ୟା, 26ଟି କ୍ୟାବିନ୍ ବ୍ୟବସ୍ଥା ରହିଛି। ଉନ୍ନତମାନର ଆଇସିୟୁ ସହ ଯକ୍ଷ୍ମା, ଡାଇରିଆ, ସ୍ୱାଇନ୍ ଫ୍ଲୁ ଆଦି ରୋଗର ଚିକିତ୍ସା ବ୍ୟବସ୍ଥା ଅଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ଲୋକଙ୍କ ପାଇଁ ଖୁସି ଖବର, ହ୍ରାସ ପାଇଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। ନୂଆବର୍ଷ 2025ର ପ୍ରଥମ ଦିନ ଲୋକଙ୍କ ପାଇଁ ଖୁସି ଖବର ଆଣିଛି। ଏଲପିଜି ଗ୍ୟାସ୍ ସିଲିଣ୍ଡର ଭରିବା 1 ଜାନୁଆରୀ ଅର୍ଥାତ୍ ଆଜିଠାରୁ ଶସ୍ତା ହୋଇଯାଇଛି। ସରକାରୀ ତୈଳ କମ୍ପାନୀ ପ୍ରଥମ ତାରିଖରୁ ଏଲପିଜି ସିଲିଣ୍ଡର ଦରରେ 14.50 ଟଙ୍କା ହ୍ରାସ କରିଛି। ଦିଲ୍ଲୀରେ ଏଲପିଜି ସିଲିଣ୍ଡର ନୂଆ ମୂଲ୍ୟ 1818.50 ଟଙ୍କାରୁ ହ୍ରାସ ପାଇ 1804 ଟଙ୍କା ହୋଇଯାଇଛି। ଅଏଲ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ 19 କିଲୋ ଏଲପିଜି ସିଲିଣ୍ଡର ଦାମ ସଂଶୋଧନ କରାଯାଇ ନୂଆ ଦର ଘୋଷଣା କରାଯାଇଥାଏ। ଏଥିସହ ନୂଆ ବର୍ଷରେ ଏହି କମ୍ପାନୀଗୁଡ଼ିକ ନିଜ ଉପଭୋକ୍ତାମାନଙ୍କୁ ଆଶ୍ୱସ୍ତି ଦେଇ 19 କିଲୋ ଏଲପିଜି ସିଲିଣ୍ଡର ଦରରେ ହ୍ରାସ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଗରିବଙ୍କୁ ନେଇ ମୋଦିଙ୍କ ନୂଆବର୍ଷ ଭେଟି। ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କଲେ ମୋଦି ସରକାର। ଗରିବଙ୍କ ପାଇଁ ନରେନ୍ଦ୍ର ମୋଦି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂଆବର୍ଷର ଉପହାର ସ୍ୱରୂପ ଦେଶର ଗରିବ ଲୋକଙ୍କୁ 2 କୋଟି ଘର ଯୋଗାଇବା ପାଇଁ ସର୍ଭେ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମାର୍ଚ୍ଚ 31, 2025 ସୁଦ୍ଧା ଏହି ପ୍ରକ୍ରିୟା ଆସନ୍ତା 3 ମାସ ମଧ୍ୟରେ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ଡିସେମ୍ବର 27ରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଡିସେମ୍ବର 27ରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଏକ ନୋଟିସ୍ ପଠାଇଥିଲେ, ଯେଉଁଥିରେ ଯୋଗ୍ୟ ପରିବାରକୁ ଚିହ୍ନିବା ପାଇଁ ଆମେ ଆବାସ 2024 ଆପ୍ ମାଧ୍ୟମରେ ଏକ ସର୍ଭେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିବା ଉଲ୍ଲେଖ ଥିଲା। ସମସ୍ତ ରାଜ୍ୟକୁ ପଠାଯାଇଥିବା ନୋଟିସରେ ଘରୋଇ ସର୍ଭେ ମାର୍ଚ୍ଚ 31, 2025 ସୁଦ୍ଧା ଶେଷ ହେବା ଉଚିତ। 2024 ଲୋକସଭା ନିର୍ବାଚନ ପାଇଁ ବିଜେପିର ମ୍ୟାନିଫେଷ୍ଟୋରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 3 କୋଟି ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅଧିକାରୀ କହିଛନ୍ତି ଯେ ଏହାର ଏକ ଅଂଶ ଭାବରେ ପିଏମ୍ ଆବାସ ଯୋଜନା ଅନ୍ତର୍ଗତ କୋଟି କୋଟି ଘର ଉପରେ ସର୍ଭେ ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, 20 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଧାଡ଼ିରେ ହେବ ଜଗା ଦର୍ଶନ। ନୂଆ ବର୍ଷର ହେବ ନୂଆ ବ୍ୟବସ୍ଥାର ଆରମ୍ଭ। ଶ୍ରୀମନ୍ଦିରରେ ଜାନୁଆରୀରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ଭକ୍ତ ଧାଡ଼ିରେ ଯାଇ କରିବେ ଦର୍ଶନ। ଏଥିପାଇଁ ବିଶେଷ ବ୍ୟବସ୍ଥା ହେବ। ତେବେ ଆସନ୍ତା 20 ତାରିଖରୁ ଭକ୍ତଙ୍କ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନକୁ ସୁସଂଗଠିତ କରିବାକୁ ମୋହନ ସରକାର ନୂଆ କରି ଧାଡ଼ି ଦର୍ଶନ କରିବାକୁ ଯାଉଛନ୍ତି, କହିଛନ୍ତି ମନ୍ତ୍ରୀ। ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନକୁ ସୁସଂଗଠିତ କରିବାକୁ ମୋହନ ସରକାର ନୂଆ କରି ଧାଡ଼ି ଦର୍ଶନ କରିବାକୁ ଯାଉଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଧାଡ଼ି ଦର୍ଶନ ଏକ ନୂଆ ପ୍ରକ୍ରିୟା। ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଏପରି କରାଯିବ। ନୂଆ ପ୍ରକ୍ରିୟାକୁ ପରୀକ୍ଷାମୂଳକ ଭାବେ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଜାନୁଆରୀ 20ରୁ ଭକ୍ତଙ୍କ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଲୋକଙ୍କ ସୁବିଧା ପାଇଁ ଓ ଥକା ହରିବା ପାଇଁ ଫ୍ୟାନ୍, ଏସି ଲଗାଯିବ। ଏହା ବ୍ୟତୀତ ଲୋକଙ୍କ ଉପରେ ବିଭିନ୍ନ ସ୍ଥାନରେ ପାଣି ସିଞ୍ଚନ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହା ବ୍ୟତୀତ ସମସ୍ତେ ଯେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ, ତା ଉପରେ ଗୁରୁତ୍ୱ ଦିଆଯିବ। ବିଶେଷ କରି ଭିନ୍ନକ୍ଷମଙ୍କ ପାଇଁ ରାମ୍ପ ବ୍ୟବସ୍ଥା ହେବ। ସେହିପରି ବୟସ୍କ ବୃଦ୍ଧା ବୃଦ୍ଧ ଯେମିତି ଭଲରେ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ପରବର୍ତ୍ତୀ ଖବର, ନୂଆବର୍ଷରେ ଗରିବଙ୍କୁ ମୋଦିଙ୍କ ଉପହାର, ମିଳିବ 3 କୋଟି ଟଙ୍କା। ନୂଆବର୍ଷରେ ଗରିବଙ୍କୁ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ପୂର୍ବରୁ ଯେଉଁ ଘୋଷଣା କରିଥିଲେ, ତାହା ପୂରଣ କରିଛନ୍ତି। ଦେଶରେ ଆଉ 3 କୋଟି ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି କରିଥିଲେ। 3 କୋଟି ଆବାସ ଘର ମଧ୍ୟରୁ 2 କୋଟି ଗ୍ରାମାଞ୍ଚଳ ପାଇଁ ଓ 1 କୋଟି ଘର ସହରାଞ୍ଚଳରେ ରହୁଥିବା ବାସହୀନଙ୍କ ପାଇଁ ଯୋଜନା କରାଯାଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସନ୍ଧ୍ୟାର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବରଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିହାତି ଭାବେ ଭିଡ଼ିଓଟି ସେୟାର କରିଦିଅନ୍ତୁ।